ସାନ ଭାଇ।
ଆପଣଙ୍କ ନାଁ କ'ଣ?
ଖୋକନ ବେହେରା।
ଭୂଷଣ ବେହେରା। ଆଚ୍ଛା, ଏଇ ଯେ ଏଠି ମର୍ଡର ହେଇଛି କି ମରିକି ପଡ଼ିଛନ୍ତି, କ'ଣ ସେ ତମର କ'ଣ ହେବେ?
ମୋ ମଝିଆ ଭାଇ।
ମଝିଆ ଭାଇ। କ'ଣ, କାହିଁକି ଏମିତି ତାଙ୍କୁ ମାରି ଦେଇଯାଇଛି?
ମାରି ଦେଇଯାଇଛି ତାଙ୍କୁ।
ମାନେ ଆପଣ କ'ଣ ସନ୍ଦେହ କରୁଛନ୍ତି, କିଛି ପୂର୍ବ ଶତ୍ରୁତା କି କ'ଣ କାରଣ ଥିଲା କି?
ତା ସାଙ୍ଗେ ନଥିଲା, କିନ୍ତୁ ରାଗ ଥିଲା ତା ଉପରେ, ତାକୁ ମାରିଛନ୍ତି।
ମାନେ କ'ଣ ରାଗର କାରଣ କ'ଣ ହେଇପାରେ?
କହିପାରିବିନି।
ଆପଣ କହୁଛନ୍ତି ରାଗ ଥିଲା, କ'ଣ ପାଇଁ ରାଗ ଥିଲା, କାହିଁକି ତାକୁ ମର୍ଡର କରାହେଲା ବୋଲି ଭାବୁଛନ୍ତି?
କାଲି କାମକୁ ଯାଇଥିଲେ ପଛେ।
କାଲି ସେ କୋଉଠି ଥିଲେ, କେତେବେଳେ ଫେରୁଥିଲେ?
କାଲି ସେ 11ଟା ସୁଦ୍ଧା ଫେରିଛନ୍ତି।
କେତେ ରାତି?
ବଜାର ପାଖରେ, ହଁ। ସାଇକେଲ ଟୋଟାଲ ଥୁଆ ହେଇଥିଲା, ମାନେ ଆମ ରୋଡ଼ରେ ଘର ଯିବା ବାଟରେ। ବଡ଼ ଭାଇ ଆସିଲେ ଖୋଜିକି। ଆସିଲା ପରେ ସାଇକେଲରେ ମାନେ ବିସ୍କୁଟ ଥିଲା, ପରିବା ଥିଲା, ନେଇକି ସାଇକେଲ ସହ ନେଇକି ଆଇଲେ। ତାପରେ ମୋତେ କହିଲେ ଯେ କୁଆଡ଼େ ଯାଇଛି ପାଉନି। ମୁଁ କହିଲି ଚାଲ। ଆସିକି ଖୋଜିଲୁ ସବୁଆଡ଼େ, ଟୋଟାଲ ପାଇଲୁନି। ଆମେ କହିଲୁ କୁଆଡ଼େ ପଳେଇଥିବ, ଆସିବ ସକାଳେ ସକାଳେ। ତାପରେ ବଡ଼ ଭାଇ ଆସିଲା ବେଳକୁ ଖୋଜାଖୋଜି କଲାବେଳକୁ ଏଇଠି ଦେଖିଲେ, ଆଉ କିଛି ଜାଣିନି।
ଷ୍ଟାର୍ଟ।
ହଁ।
ଆପଣଙ୍କ ନାଁ କ'ଣ?
ଶ୍ୟାମସୁନ୍ଦର ବେହେରା।
ଆଚ୍ଛା, କ'ଣ ଆପଣଙ୍କ ଭାଇର ଏଠି କ'ଣ ମୃତଦେହ ପଡ଼ିଛି, କ'ଣ ସେ ବାବଦରେ କହିବେ?
ଆଜ୍ଞା, ମୁଁ ସବା ରାତିରେ ଭାଇ ଆସେ, 10:30, 11ଟାରେ ଆସେ। ଯୋଉ ପିଲା ପାଖରେ ଆସେ, ସେ ପିଲା ଫୋନ୍ କଲେ, କହିଲା ପଳେଇ ଯାଇଛି। ପଳେଇ ଯାଇଛି ଗଲି। ମୁଁ ସେଠୁ କ'ଣ କଲି ନା, ମୁଁ ଯାଇକି ଦେଖିକି ଆସି ଗୋଟେ ବଜାରକୁ ଆଇଲା ନାହିଁ। ମୁଁ ଆଇଲା ବେଳକୁ ସାଇକେଲ ଥୁଆ ହେଇଛି ଆଜ୍ଞା, ଆମ ଘରକୁ ଯିବା ଅଧା ବାଟରେ ସାଇକେଲ ଥୁଆ ହେଇଛି ରୋଡ଼ ମଝିରେ, ବିସ୍କୁଟ ଟଙ୍ଗିଆ ହେଇଛି, ପିଜୁଳି ରହିଛି। ମୁଁ ଦେଖିନାହିଁ, ଘରେ କହିଲେ ପିଜୁଳି ବିସ୍କୁଟ ଦେଇଛି। ମୁଁ ସେଠୁ ସାଇକେଲଟା ନେଇକି ଘରକୁ ପଳେଇଲି। ଘରେ ଟର୍ଚ୍ଚ ନେଇକି ଆଇଲି। ଆସିକି ନାଳ ଫାଳ ସବୁ ଦେଖିଲି, ଏପଟ ସେପଟ ଦେଖି ପାଇଲି ନାହିଁ। ପୁଣି ମୋ ସାନ ଭାଇକି ଧରିଲି। ମୋ ସାନ ଭାଇ ଧରି ଗାଡ଼ିରେ ନେଇକି ଦେଖିଲି, ପାଇଲି। ଇଆଡ଼େ ଏପଟକୁ ଆସିପାରିଲି। ତାପରେ ସେଠୁ କ'ଣ କଲି, ଶୋଇ ରାତିରେ ଗଲି, 2ଟା 3ଟା 2:30 ବାଜିଗଲା। ଏପଟ ସେପଟ ହେଇକି ବସିଲି ଘରେ, ଶୋଇଲି। ବସି ବସି ରାତି ପାଇଲା। ରାତି ପାଇଲା ବେଳେ 4:30 5ଟା ହେବ। ଏ ପିଲାକୁ ଫୋନ୍ କଲି, ସିଏ ସେଠୁ ଆସି ପହଞ୍ଚିଲା। ସେ ପହଞ୍ଚିଲା ବେଳକୁ ତା ଗାଡ଼ିରେ କଥା ଚା ଟିକେ ପିଇକି ଆସିକି ମୁଁ ବଜାରରେ ପଚାରିଲି ଜଣେ ଜଣେ। ଜଣେ କହିଲା ତୁ ସେପଟକୁ ଯାଇଛି, ମୁଁ ସେପଟକୁ ଯାଇନି, ମୁଁ ଜାଣିନାହିଁ, ମୁଁ ତ ରହେନା ଏଠି। ଆଉ ଖଣ୍ଡି କହିଲା, ମୁଁ ତାକୁ ବାହାରିନି, ଆଉ କହିପାରିବ ସୁଭା ଯଦି ଉଠିବ କହିପାରିବ, ଏଇ କଥା କହିଲା। ମୁଁ ଆଜ୍ଞା ଏପଟୁ ଆସିକି ବୁଲି ଦେଖିଲା ବେଳକୁ ପଡ଼ିଛି।
ଆଚ୍ଛା, ମାନେ ତମ ଭାଇ କି କାମ କରନ୍ତି, ରାତି 11ଟାରେ ଫେରନ୍ତି?
ମାନେ ରାତି 11ଟାରୁ ସିଏ ଆସେ, ମାନେ ଆମେ ଯେମିତି ଘରକୁ ନ ଗଲା ତ ଖୋଜାଖୋଜି କଲୁ, ପାଇଲୁ ନାହିଁ ଆଉ।
କି କାମ କରନ୍ତି ସେ?
ରାଜମିସ୍ତ୍ରୀ।
ରାଜମିସ୍ତ୍ରୀ କାମ। ଆଚ୍ଛା, ତମ ଭାଇଙ୍କର କିଛି ପୂର୍ବ ଶତ୍ରୁତା ଥିଲା କି କାହା ସାଙ୍ଗେ?
ସେ ଶତ୍ରୁତା ବୋଲିକି ତ ଗାଁରେ ଏମିତି ଗୋଟେ ଝଗଡ଼ାଝାଟି ହେଇଥିଲା, ଝଗଡ଼ାଝାଟି ହେଇକି ରହିଥିଲା ଏମିତି।
କାହିଁକି ଝଗଡ଼ା?
ମାନେ ଆଜ୍ଞା, ଆମ ଜାତି ଭାଇ ସାଙ୍ଗେ ଗୋଟେ ଝଗଡ଼ା ହେଇଥିଲା, ବାଡ଼ାବାଡ଼ି କରିଥିଲେ। ଏଇ ଥାନାରେ ବି ଏଫଆଇଆର ଯାଇଥିଲା, ଥାନାରେ ସବୁ କରିଥିଲେ। ତାପରେ ଏଠି ବି ଗୋଟେ ଜଣେ ଏଇ ଜେନା ଘର ବଂଶରେ ଝଗଡ଼ା ହେଇଥିଲା, ଥାନା ଫାନା ନେଇ ଡିସାଇଡ୍ କରିଦେଇଥିଲେ। ଏଇ ପ୍ରକାର ଥିଲା। ଆଉ ତାପରେ ଆଜ୍ଞା କହିପାରିବିନି କିଛି।